ବାରିପଦାଠାରେ ମହାରାଜା ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ 97ତମ ପୁଣ୍ୟତିଥି ପାଳିତ। ପ୍ରବାଦ ପୁରୁଷ ପୁଣ୍ୟଶ୍ଳୋକ ଦିବଂଗତ ମୟୂରଭଞ୍ଜ ମହାରାଜା ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ 97ତମ ପୁଣ୍ୟତିଥି ମଙ୍ଗଳବାର ଦିନ ତାଙ୍କ ସମାଧି ମନ୍ଦିର ପରିସରରେ ରାଜପରିବାର ସଦସ୍ୟମାନଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ତତ୍ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରାଯାଇଛି। ମହାରାଜା ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ମୃତି ନ୍ୟାସର ନ୍ୟାସ ସମାନଙ୍କର ପରିଚାଳନାରେ ଆୟୋଜିତ ପୁଣ୍ୟତିଥି ଉପଲକ୍ଷେ ଯୋଗେଶ୍ୱର ଦଣ୍ଡପାଟ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ, ଶ୍ରୀ ରାମନବମୀ ମହୋତ୍ସବ ସମିତି ତଥା ଜିଲ୍ଲାର ବିବିଧ ଆଧ୍ୟାତ୍ମିକ ଓ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ନ୍ୟାସର ସଦସ୍ୟମାନଙ୍କ ମଧ୍ୟରେ ଅମ୍ବିକା ଘୋଷ, ବନବିହାରୀ ଦାସ, ବିଜୟ କୁମାର ଦାସ, ଅଜିତ କୁମାର ଦାସ, ଗିରିଧାରୀ ବାରିକ, ରାଜେନ୍ଦ୍ର କୁମାର ମହାପାତ୍ର, କବିବିଷ୍ଣୁ ଶତପଥୀ, ଦିବାକର ତ୍ରିପାଠୀ, ହରିହର ପଣ୍ଡା ପ୍ରମୁଖ ମହାରାଜାଙ୍କ ସ୍ମୃତିଚାରଣା କରିଥିଲେ। ଏନେଇ ଆଜି ଦିନ ପ୍ରାୟ 1ଟାରେ ସୂଚନା ମିଳିଛି।